ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ହବିଷ୍ୟାଳୀ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରିଛନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଆଜିଠାରୁ ଶ୍ରୀକ୍ଷେତ୍ରରେ କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। କିନ୍ତୁ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ସକାଳ ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହୋଇ ଚାଲିଛି ଅନ୍ୟାନ୍ୟ ନୀତି। ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଏହାପରେ ଭକ୍ତମାନେ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ଆଜିଠୁ ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶ ହେଲେ ବର୍ତ୍ତମାନ ଏଇନେ ଦୁଆର ବନ୍ଦ ହେବ। ତାପରେ ଏଇନେ ମହାପ୍ରଭୁଙ୍କର ଗୋସାଣୀ ଯାତ୍ରା ହେବ। ଗୋସାଣୀ ଯାତ୍ରା 2ଟା, 2:30, 2ଟା ବେଳକୁ ଗୋସାଣୀ ଯାତ୍ରା ଆରମ୍ଭ ହେବ। ନୀତିକାନ୍ତି ଜଲ୍ଦି ହେଉଛି। ନୀତିକାନ୍ତି ଜଲ୍ଦି ହେଇକିରି ବର୍ତ୍ତମାନ ଏଇନେ ଦୁଆର ବନ୍ଦ ହେଇଗଲାଣି। ମାସେ ବର୍ତ୍ତମାନ ମାସ ଗୁଡ଼ାକ ମହାପ୍ରଭୁଙ୍କ ପାଖରେ ରାଧା ଦାମୋଦର ଚାଲିଲା। ତାପରଠୁ ପଞ୍ଚୁକ 5 ଦିନ ଯାକ ଅନ୍ୟ ବର୍ଷ ଚାଲିଲା।
କାର୍ତ୍ତିକ ମାସର ଆଜି ପ୍ରଥମ ଦିନ ଆରମ୍ଭ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି ରାଧା ଦାମୋଦର ବେଶରେ, ବହୁତ ଖୁସି ଲାଗିଲା। ସବୁଦିନ ଏମିତି ଦର୍ଶନ ପ୍ରଭୁଙ୍କୁ ମିଳୁଥାଉ। ମୁଁ ଆଜି 50 ବର୍ଷ ହେଲାଣି ମଙ୍ଗଳ ଆଳତୀ ଦେଖିବାକୁ ଆସୁଛି। ଆଜିଠୁ ମାସେ 5 ଦିନ ରାଧା ଦାମୋଦରଙ୍କ ବେଶ ହେବ। କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହୋଇଗଲା। ପ୍ରଭୁଙ୍କର ଦର୍ଶନ ଏତିକି କେମିତି ମିଳୁଥାଉ, ସେତିକି ବହୁତ ଯଥେଷ୍ଟ। ଆଜିକି ମୁଁ 50 ବର୍ଷ ହେଲାଣି ଆସୁଛି, ମଙ୍ଗଳ ଆଳତୀ ଦେଖିକିରି ମୁଁ ଯାଉଛି ମନ୍ଦିରରେ।
ଆଜିଠୁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ରାଧା ଦାମୋଦର ବେଶ ଆରମ୍ଭ ହେଲା। ସମସ୍ତେ କେତେ ଲୋକ ସଂକଳ୍ପ କଲେ, ଏ ଏକାଦଶୀଠୁ ସେ ଆର ଏକାଦଶୀ ଯାଏଁ, ବଡ଼ ଏକାଦଶୀ ଯାଏଁ ମାସେ ଖଣ୍ଡେ ରାଧା ଦାମୋଦର ବେଶ ହୁଅନ୍ତି। ସେ 5 ଦିନ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ତାଙ୍କର 25 ଦିନ ହେବ ବୋଲି ଏ ଏକାଦଶୀଠୁ ଲୋକ ଆରମ୍ଭ କରନ୍ତି। ଆଉ 108 30ଟା ପତ୍ର ପଡ଼େ 30 ଦିନ ପାଇଁ। ସବୁଦିନ ତୁଳସୀ ମୂଳେ 30ଟା ଲେଖେ ପତ୍ର ପଡ଼ିବ। ଜଗନ୍ନାଥ ଠାକୁର ସବୁଦିନ ଲେଖା ହେବ, ଶଙ୍ଖଚକ୍ର ଗଦା ପର୍ଯ୍ୟନ୍ତ ଲେଖା ହେଇ ଆନନ୍ଦରେ ଭୋଗ କରନ୍ତି, ପୂଜା କରନ୍ତି, ଜପ କରନ୍ତି।